Financial literacy and now digital literacy, ତାକୁ କେମିତି ଅଧିକ ଲୋକଙ୍କ ପାଖକୁ ନିଆଯିବ, ସେଥିପାଇଁ ଯେଉଁ ଅଭ୍ୟୁତ୍ଥାନ, ଯେଉଁ ନୂଆ ଅର୍ଗାନାଇଜେସନ୍ କରାଯାଇଛି, ସେ ସେଥିପାଇଁ କାମ କରୁଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଅନୁଷ୍ଠାନକୁ ଯାଇକି ସେମାନେ କେମିତି ଅଧିକରୁ ଅଧିକ ଲୋକ ଏଇସବୁ ବିଷୟ ଜାଣିବେ, ବ୍ୟାଙ୍କିଂ ସର୍ଭିସେସ୍ ଏବଂ ବର୍ତ୍ତମାନ ଡିଜିଟାଲ ବ୍ୟାଙ୍କିଂ, ଏସବୁ କଥା ସେମାନେ ପ୍ରଚାର ପ୍ରସାର କରିବାରେ। ଏପରିକି ମୋ ବୟସର ଜଣେ ଲୋକ ପାଇଁ ପୁରା କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କଥା ମୁଁ ପୁରା ଚିନ୍ତା କରିପାରୁନାହିଁ, କାରଣ ଆମ ଯଦି ୱାଲେଟ୍ରେ କିଛି ଟଙ୍କା ନଥିବ, ତାହେଲେ ଟିକେ ଅନକମ୍ଫର୍ଟେବଲ୍ ଲାଗେ। କ୍ରେଡ଼ିଟ୍ କାର୍ଡ଼ ଥିଲେ ବା ଡେବିଟ୍ କାର୍ଡ଼ ଥିଲେ ବି ଏତେ କମ୍ଫର୍ଟେବଲ୍ ଲାଗେ ନାହିଁ। ସବୁବେଳେ କିଛି ପାଖରେ କ୍ୟାସ୍ ଥିଲେ କମ୍ଫର୍ଟେବଲ୍ ଲାଗେ ଏବଂ ଅନେକ ଲୋକଙ୍କର ସେଇ ଅବସ୍ଥା। କିନ୍ତୁ ଯେଉଁମାନେ ୟଙ୍ଗର ଜେନେରେସନ୍, ସେମାନେ ବେଶୀ କ୍ରେଡ଼ିଟ୍ କାର୍ଡ଼ ଏବଂ ଡିଜିଟାଲ ପେମେଣ୍ଟ ସିଷ୍ଟମରେ ସେମାନେ ଅଭ୍ୟସ୍ତ ଏବଂ ସେମାନେ ଭାରି କମ୍ଫର୍ଟେବଲ୍, ତାଙ୍କ ପାଇଁ ଅସୁବିଧା କିଛି ନାହିଁ। ତେଣୁ ବୟସ୍କ ଲୋକମାନେ ୟଙ୍ଗର ଲୋକଙ୍କ ଠାରୁ କ୍ରମେ ଶିଖିବେ ଏବଂ ଯେଉଁମାନେ ବହୁତ ବୟସ ହେଇଗଲେଣି, ସେମାନେ ଆଉ ଶିଖିବାର ଆବଶ୍ୟକତା ନାହିଁ। ସେମାନେ ହୁଏତ ସେ କ୍ୟାସ୍ ଉପରେ ହିଁ ଡିପେଣ୍ଡ କରିବେ ଏବଂ ଇନଫର୍ମାଲ୍ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ କିଛି ଦିନ ଆଉ କିଛି ବର୍ଷ ପାଇଁ ସେମାନେ ବୋଧହୁଏ କ୍ୟାସ୍ ଉପରେ ଡିପେଣ୍ଡ କରିବେ। ତେଣୁ ପୁରା କ୍ୟାସଲେସ୍ ସୋସାଇଟି ଯେ ଖୁବ୍ କମ୍ ସମୟରେ ହେଇଯିବ, ଏକଥା ମଧ୍ୟ ଭାବିବା ଠିକ୍ ନୁହେଁ।